ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଲର୍ଣ୍ଣିଂ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ଗୁରୁ ଦିବସ ଭାଷଣ, ଯାହା ଉଭୟ ଛୋଟ ଓ ବଡ଼ ପିଲାମାନଙ୍କ ପାଇଁ ବହୁ ସାହାଯ୍ୟ କରିବ। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବରେଣ୍ୟ ସଭାପତି ମହୋଦୟ, ମଞ୍ଚାସୀନ ଅତିଥିଗଣ, ସମ୍ମାନନୀୟ ପ୍ରଧାନାଚାର୍ଯ୍ୟ ଓ ମୋର ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଆପଣମାନେ ସମସ୍ତେ ମୋର ଭକ୍ତିପୂତ ପ୍ରଣାମାର୍ଘ୍ୟ ଘେନା କରିବେ। ମୋର ସହପାଠୀ ଓ ସହପାଠିନୀ ତଥା ଛୋଟ ବଡ଼ ସମସ୍ତ ଭାଇ ଭଉଣୀଙ୍କୁ ପବିତ୍ର ଗୁରୁ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସର୍ବପ୍ରଥମେ ଆଜିର ଏ ପବିତ୍ର ମୁହୂର୍ତ୍ତରେ କିଛି କହିବାର ସୁଯୋଗ ପାଇଥିବାରୁ ସମସ୍ତଙ୍କୁ ମୁଁ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ ପୂର୍ବକ ନିଜକୁ ଧନ୍ୟ ମନେ କରୁଛି। ଆଜି ଆମେ ସମସ୍ତେ ଏଠାରେ ଏକତ୍ରିତ ହେବାର କାରଣ ଅଳ୍ପ ବହୁତେ ସମସ୍ତଙ୍କୁ ଜଣା। ଆଜି ହେଉଛି ସେପ୍ଟେମ୍ବର ମାସର 5 ତାରିଖ, ଯେଉଁ ଦିନଟି ଆମ ଦେଶରେ ସର୍ବତ୍ର ଗୁରୁ ଦିବସ ରୂପେ ପାଳିତ ହୋଇଥାଏ। ଗୁରୁମାନଙ୍କୁ ତାଙ୍କର ଉଦାର ଓ ମହତ କାର୍ଯ୍ୟ ଯୋଗୁଁ ସହର୍ଷେ ତାଙ୍କୁ ସମ୍ମାନ ପ୍ରଦର୍ଶନର ଆୟୋଜନ କରାଯାଇଥାଏ। ଗୋଟେ ପିଲା ପାଇଁ ମା ଓ ବାପା ହେଉଛନ୍ତି ତାର ପ୍ରଥମ ଗୁରୁ। କିନ୍ତୁ ଘରର ଚାରିକାନ୍ଥ ଡେଇଁ ଛୁଆଟିଏ ବିଦ୍ୟାଳୟରେ ପଦାର୍ପଣ କଲା ପରେ ଯେଉଁମାନେ ତାକୁ ମଣିଷ କରି ଗଢ଼ିବାର ଦାୟିତ୍ୱ ହାତକୁ ନେଇଥାନ୍ତି, ସେଇମାନେ ହିଁ ତାର ଗୁରୁ ପଦବାଚ୍ୟ। ଯେଉଁମାନେ ତାକୁ ସକଳ କୁମାର୍ଗରୁ ହଟାଇ ସତ୍ପଥରେ ସାହସର ସହ ଆଗକୁ ବଢ଼ିବାର ପ୍ରେରଣା ଯୋଗାଇଥାନ୍ତି, ସେଇମାନେ ହିଁ ତାର ପୂଜାର ଯୋଗ୍ୟ ଆଉ ତାର ବନ୍ଦନୀୟ। ଏଠି ମନରେ ଜାଗିପାରେ ଆଉ ଗୋଟିଏ ପ୍ରଶ୍ନ, ଗୁରୁ ପୂଜନର ଏ ପରମ୍ପରା ଆରମ୍ଭ ହେଲା କେବେଠୁ? ଭାରତୀୟ ସଂସ୍କୃତି ଓ ପରମ୍ପରାରେ ଗୁରୁଙ୍କୁ ପୂଜା କରିବା ବହୁ ପ୍ରାଚୀନ, ବହୁ ପୁରାତନ। ଏ କିଛି ନୂଆ କଥା ନୁହେଁ। କେଉଁ ଅନାଦି ଅନନ୍ତ କାଳରୁ ମଣିଷ ଗୁରୁଙ୍କୁ ଦେବତାର ସ୍ୱରୂପ ବୋଲି ମାନି ଆସିଛି। କବି ଜଗନ୍ନାଥ ଦାସ ତାଙ୍କ ବିରଚିତ ଶ୍ରୀମଦ୍ ଭାଗବତ ଗୀତାରେ ଉଲ୍ଲେଖ କରନ୍ତି, ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ସେପ୍ଟେମ୍ବର 5 ତାରିଖକୁ କାହିଁକି ସମଗ୍ର ଦେଶରେ ଗୁରୁ ଦିବସ ରୂପେ ପାଳନ କରାଯାଏ, ତାହା ଆପଣ ସମସ୍ତେ ଜାଣିଥିବେ। କାରଣ ଏ ଦିନଟି ହେଲା ଏ ଦେଶର ଜଣେ ବିଶିଷ୍ଟ ଶିକ୍ଷାବିତ୍, ଦାର୍ଶନିକ, ରାଜନେତା, ସ୍ୱାଧୀନ ଭାରତର ପ୍ରଥମ ଉପରାଷ୍ଟ୍ରପତି ତଥା ଦ୍ୱିତୀୟ ରାଷ୍ଟ୍ରପତି ପଦ ଅଳଙ୍କୃତ କରିଥିବା ମହାମହିମ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ପୁଣ୍ୟ ଜନ୍ମତିଥି। ପ୍ରବାଦ ପୁରୁଷ ଡକ୍ଟର ରାଧାକୃଷ୍ଣନଙ୍କ ଜନ୍ମ ହୁଏ 1888 ମସିହାରେ ବ୍ରିଟିଶ ଶାସନାଧୀନ ମାଡ୍ରାସ ପ୍ରେସିଡେନ୍ସିର ଥିରୁତାନି ଗ୍ରାମରେ ଏକ ବ୍ରାହ୍ମଣ ପରିବାରରେ। ବାପାଙ୍କ ନାମ ଥିଲା ସର୍ବପଲ୍ଲୀ ବୀରସ୍ୱାମୀ ଓ ସର୍ବପଲ୍ଲୀ ସୀତାମା ତାଙ୍କ ମା ଥିଲେ। ବିଂଶ ଶତାବ୍ଦୀର ଭାରତୀୟ ଇତିହାସରେ ଯେଉଁ କେତେଜଣ ମହାମାନବ ତାଙ୍କର ଅଦ୍ଭୁତ ବିଦବତ୍ତା ଓ ବିଚକ୍ଷଣ ରାଜନୀତି ବଳରେ ଯଥେଷ୍ଟ ଆନ୍ତର୍ଜାତିକ ଖ୍ୟାତି ସାଉଁଟି ପାରିଥିଲେ, ସେମାନଙ୍କ ମଧ୍ୟରେ ରାଧାକୃଷ୍ଣନ ଥିଲେ ଅନ୍ୟତମ। ରାଧାକୃଷ୍ଣନଙ୍କ ପିତା ଥିଲେ ଗ୍ରାମ୍ୟ ଜମିଦାରୀରେ ଜଣେ ସାଧାରଣ ରେଭିନ୍ୟୁ କର୍ମଚାରୀ। ତାଙ୍କରି ସ୍ୱଳ୍ପ ଦରମାରେ ପରିବାର ପୋଷଣ ତାଙ୍କ ପାଇଁ କଷ୍ଟକର ହୋଇପଡ଼ୁଥିଲା। ତେଣୁ ସେ ଚାହୁଁଥିଲେ ପୁଅ ବ୍ରାହ୍ମଣ କର୍ମାଦିରେ ଧ୍ୟାନ ଦେଉ। କିନ୍ତୁ ରାଧାକୃଷ୍ଣନ ଥିଲେ ଅସାଧାରଣ ପ୍ରତିଭା ଓ ପ୍ରବଳ ଶକ୍ତିର ଅଧିକାରୀ। ତେଣୁ ଅଭାବ ଓ ଅନାଟନ ତାଙ୍କ ପାଠପଢ଼ାରେ ବାଧକ ସାଜିପାରି ନଥିଲା। ଜଣେ ମେଧାବୀ ଛାତ୍ର ହିସାବରେ ସେ ପାଉଥିବା ବୃତ୍ତି ଟଙ୍କା ତାଙ୍କୁ ପଢ଼ାପଢ଼ିରେ ଯଥେଷ୍ଟ ସାହାଯ୍ୟ କରିଥିଲା। ରାଧାକୃଷ୍ଣନଙ୍କ ତାଙ୍କ ଗ୍ରାମ ଥିରୁତାନିରେ ତାଙ୍କ ପ୍ରାଥମିକ ଶିକ୍ଷା ସମାପ୍ତ ପରେ ପରବର୍ତ୍ତୀ ଶିକ୍ଷା ପାଇଁ 1896ରେ ଲଥାନ ମିଶନ ସ୍କୁଲରେ ନାମ ଲେଖାଇଥିଲେ। କିଛି ବର୍ଷ ଯାଏଁ ସେ ସେଠାରେ ପଢ଼ିବା ପରେ ସେ ଉଚ୍ଚଶିକ୍ଷା ପାଇଁ ଭେଲୋର ଯାତ୍ରା କଲେ। 2 ବର୍ଷ ପରେ ସେଠାରୁ କୃତିତ୍ୱର ସହ ମାଟ୍ରିକୁଲେସନ୍ ପାସ୍ କରି ଶିକ୍ଷାବୃତ୍ତି ପାଇବାକୁ ଯୋଗ୍ୟ ବିବେଚିତ ହୋଇଥିଲେ। 1903 ମସିହାରେ ଶିବାକାମୁ ନାମ୍ନୀ ଜଣେ କନ୍ୟା ସହ ତାଙ୍କର ବିବାହ ହୋଇଥିଲା। 1906 ମସିହାରେ ସେ ମାଡ୍ରାସ ଖ୍ରୀଷ୍ଟିଆନ କଲେଜରୁ ସଫଳତାର ସହ ଦର୍ଶନ ଶାସ୍ତ୍ରରେ ବି.ଏ. ଡିଗ୍ରୀ ହାସଲ କରିଥିଲେ। ପରେ ସେହି କଲେଜରୁ ଦର୍ଶନ ଶାସ୍ତ୍ରରେ କୃତିତ୍ୱର ସହ ଏମ୍.ଏ. ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ତାଙ୍କର ଏହି ସଫଳତାର ମୁଗ୍ଧ ହୋଇ ଆନ୍ଧ୍ରପ୍ରଦେଶର ପ୍ରେସିଡେନ୍ସି କଲେଜର ଅଧ୍ୟକ୍ଷ ତାଙ୍କୁ ସେଠାରେ ଦର୍ଶନ ବିଭାଗର ଅଧ୍ୟାପକ ରୂପେ ନିଯୁକ୍ତି ଦେଇଥିଲେ। ପରେ ପରେ 1914 ମସିହାରେ ସେ ସହକାରୀ ପ୍ରଫେସର ରୂପେ ନିଯୁକ୍ତ ହେଲେ। 1918 ମସିହା ବେଳକୁ ସେ ମହୀଶୂର ବିଶ୍ୱବିଦ୍ୟାଳୟର ଦର୍ଶନ ବିଭାଗର ମୁଖ୍ୟ ଅଧ୍ୟାପକ ଭାବେ ନିଯୁକ୍ତ ହେଲେ। ଏହାପରେ 1921 ମସିହାରେ ରାଧାକୃଷ୍ଣନ କଲିକତା ବିଶ୍ୱବିଦ୍ୟାଳୟରେ ପ୍ରଫେସର ରୂପେ ନିଯୁକ୍ତ ହେବାର ସୁଯୋଗ ପାଇଥିଲେ। ଏହା ବ୍ୟତୀତ ବନାରସ ଓ ଆନ୍ଧ୍ରପ୍ରଦେଶ ବିଶ୍ୱବିଦ୍ୟାଳୟର କୁଳପତି ହେବାର ଗୌରବ ମଧ୍ୟ ତାଙ୍କୁ ପ୍ରାପ୍ତ ହୋଇଥିଲା।
ଭାରତୀୟ ସଂସ୍କୃତି ଓ ଦର୍ଶନକୁ ବିଶ୍ୱ ଦରବାରରେ ପହଞ୍ଚାଇବା ତାଙ୍କର ଆଉ ଏକ କୃତିତ୍ୱ ଥିଲା। ହାର୍ଭାର୍ଡଠାରେ ଅନୁଷ୍ଠିତ ଆନ୍ତର୍ଜାତିକ ଦର୍ଶନ କଂଗ୍ରେସରେ ଭାରତର ପ୍ରତିନିଧିତ୍ୱ କରି ଭାରତୀୟ ଦର୍ଶନ ଶାସ୍ତ୍ରର ବ୍ୟାଖ୍ୟା କରିଥିଲେ। ରୁଷିଆରେ ଭାରତର ରାଷ୍ଟ୍ରଦୂତ ରୂପେ କାର୍ଯ୍ୟ ସମ୍ପାଦନ ତାଙ୍କ ଜୀବନର ଆଉ ଏକ ଦିଗ ଥିଲା। ଏସବୁ ବ୍ୟତୀତ ରାଧାକୃଷ୍ଣନ ଇଂଲଣ୍ଡର ସର୍ବୋଚ୍ଚ ଉପାଧି ଅର୍ଡର ଅଫ୍ ମେରିଟ୍ ପଦ ପାଇବାର ଗୌରବ ଅର୍ଜନ କରିଥିଲେ। ଭାରତର ରାଜନୀତି କ୍ଷେତ୍ରରେ ମଧ୍ୟ ରାଧାକୃଷ୍ଣନଙ୍କର ଅବଦାନ ଅତୁଳନୀୟ ଥିଲା। 1952 ମସିହାରେ ସେ ସ୍ୱାଧୀନ ଭାରତର ପ୍ରଥମ ଉପରାଷ୍ଟ୍ରପତି ରୂପେ ନିର୍ବାଚିତ ହୋଇଥିଲେ। ଏହାଦ୍ୱାରା ସେ ରାଜ୍ୟସଭାର ପ୍ରଥମ ଅଧ୍ୟକ୍ଷ ହୋଇପାରିଥିଲେ। ଏହାପରେ 1959 ମସିହାରେ ସେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ରୂପେ ନିର୍ବାଚିତ ହୋଇଥିଲେ। ଦେଶ ପାଇଁ ତାଙ୍କ ଅତୁଳନୀୟ ଅବଦାନ ଲାଗି ରାଧାକୃଷ୍ଣନ 1952 ମସିହାରେ ଦେଶର ସର୍ବୋଚ୍ଚ ସିଭିଲିଆନ ଆୱାର୍ଡ଼ ଭାରତ ରତ୍ନ ଦ୍ୱାରା ଭୂଷିତ ହୋଇଥିଲେ। 1975 ମସିହା ଏପ୍ରିଲ 17 ତାରିଖ ଦିନ ଏହି ମହାନ ଜନନାୟକଙ୍କର ପରଲୋକ ହୋଇଥିଲା। ଡକ୍ଟର ରାଧାକୃଷ୍ଣନ ଖୁବ୍ ସରଳ, ଉଦାର, ନମ୍ର ଓ ମିଷ୍ଟଭାଷୀ ଥିଲେ। ଛାତ୍ର ଜୀବନରେ ନିଜେ ରାସ୍ତା ଖୋଜି ପାଉନଥିବା ଲୋକ ପରବର୍ତ୍ତୀ ଜୀବନରେ ବହୁ ଛାତ୍ରଙ୍କୁ ସଫଳତାର ପଥ ପ୍ରଦର୍ଶନ କରିଥିଲେ। ଛାତ୍ର ମହଲରେ ସେ ଖୁବ୍ ପ୍ରିୟ ଥିଲେ ଓ ସମସ୍ତଙ୍କ ଭକ୍ତିଭାଜନ ହୋଇପାରିଥିଲେ। ତାଙ୍କର ଉଦାରତା ଓ କର୍ତ୍ତବ୍ୟନିଷ୍ଠା ପାଇଁ ଜୀବନର ସବୁ କ୍ଷେତ୍ରରେ ତାଙ୍କ ପାଇଁ ସଫଳତାର ମାର୍ଗ ଉନ୍ମୁକ୍ତ ଥିଲା। ଭାରତୀୟ ସଂସ୍କୃତ ପରମ୍ପରାରେ ଗୁରୁ ଓ ଶିଷ୍ୟଙ୍କ ସମ୍ପର୍କ ଖୁବ୍ ନିବିଡ଼। ମଣିଷ ଜୀବନର ସଫଳତାରେ ଗୁରୁଙ୍କ ଭୂମିକାକୁ କେବେହେଲେ ଅସ୍ୱୀକାର କରାଯାଇପାରେନା। ପୁରାଣ ଓ ଇତିହାସରୁ ଆମେ ବହୁ ଲୋକଙ୍କ ଉଦାହରଣ ପାଇପାରିବା, ଯେଉଁମାନଙ୍କ ସଫଳତାରେ ଗୁରୁଙ୍କ ଅଶେଷ ଅବଦାନ ନିହିତ ଥିଲା। ମହାଭାରତରୁ ଆମେ ଜାଣିପାରିବା, ବୀର ଅର୍ଜୁନଙ୍କର ଧନୁର୍ବିଦ୍ୟାର ସଫଳତା ପଛରେ ଥିଲେ ଗୁରୁ ଦ୍ରୋଣାଚାର୍ଯ୍ୟ। ଇତିହାସ ପୃଷ୍ଠା ଉନ୍ମୋଚନ କଲେ ଆମେ ଜାଣିବା, ଗୁରୁ ଚାଣକ୍ୟ ହିଁ ଚନ୍ଦ୍ରଗୁପ୍ତଙ୍କ ସଫଳତାର ମାର୍ଗ ଖୋଳିଥିଲେ। ଛତ୍ରପତି ଶିବାଜୀଙ୍କ ସଫଳତାର ରହସ୍ୟ ଥିଲେ ଗୁରୁ ରାମଦାସ। ସ୍ୱାମୀ ବିବେକାନନ୍ଦଙ୍କର ପ୍ରତିଭା ମୂଳରେ ନିହିତ ଥିଲା ଗୁରୁ ରାମକୃଷ୍ଣଙ୍କର ଅବଦାନ। ଏପରିକି କ୍ରିକେଟର ସଚିନ ତେନ୍ଦୁଲକରଙ୍କ ସଫଳତାର ଶୀର୍ଷକୁ ପହଞ୍ଚାଇଥିଲେ ଗୁରୁ ରମାକାନ୍ତ ଆଚରେକର। ଆମେ ଜାଣି ରଖିବା ଉଚିତ ଯେ ଆମ ସଫଳତାରେ ବାପା ମାଆଙ୍କ ପରେ ଯିଏ ସବୁଠୁ ଅଧିକ ଖୁସି ହୁଅନ୍ତି, ସିଏ ହେଲେ ଆମ ଗୁରୁ। ଭାରତୀୟ ସଂସ୍କୃତି ଓ ଦର୍ଶନ ଉପରେ ପ୍ରଚଣ୍ଡ ପ୍ରଗାଢ଼ ଜ୍ଞାନର ଅଧିକାରୀ ଥିଲେ ରାମକୃଷ୍ଣନ। ସେ ବେଶ୍ ଉପଲବ୍ଧି କରିଥିଲେ ଗୁରୁ ଶିଷ୍ୟଙ୍କ ସମ୍ପର୍କର ମହାନତାକୁ। କିନ୍ତୁ ସେ ଦୁଃଖ ପ୍ରକାଶ କରୁଥିଲେ ଯେ ଏ ସମାଜ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଯେତିକି ସମ୍ମାନ ଦେବା କଥା ଦେଉନାହିଁ। ସେ ଲକ୍ଷ୍ୟ କରିଥିଲେ ଯେ ଯେଉଁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଖୁବ୍ ଅବହେଳିତ ଅବସ୍ଥାରେ ରହୁଛନ୍ତି। ଏକ ଯୋଗଜନ୍ମା ମହାପୁରୁଷ ରାଧାକୃଷ୍ଣନଙ୍କ ଖୁବ୍ ସରଳ, ନିରାଡ଼ମ୍ବର ସିଧାସାଧକ ଥିଲେ। ବହୁ ଲୋକ ତାଙ୍କ ଜନ୍ମଦିବସ ପାଳନ କରିବାର ଆୟୋଜନ ଦେଖି ସେ ସମସ୍ତଙ୍କୁ ଅନୁରୋଧ କରିଥିଲେ ଯେ ସେ ଦିନଟିକୁ ତାଙ୍କ ଜନ୍ମଦିବସ ରୂପେ ନୁହେଁ, ବରଂ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସମ୍ମାନାର୍ଥେ ଗୁରୁ ଦିବସ ବା ଟିଚର୍ସ ଡେ ରୂପେ ପାଳନ କରାଯାଉ। ଏଣୁ 1962 ମସିହାରୁ ତାଙ୍କ ପୁଣ୍ୟ ଜନ୍ମଦିବସକୁ ଭାରତରେ ସର୍ବତ୍ର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସମ୍ମାନାର୍ଥେ ଗୁରୁ ଦିବସ ରୂପେ ପାଳନ କରାଯାଇ ଆସୁଛି। ଆସନ୍ତୁ, ତାଙ୍କ ପୁଣ୍ୟ ଜନ୍ମତିଥିରେ ଆମେ ଅଜ୍ଞାନ ଅନ୍ଧକାରକୁ ଦୂରେଇ ଦେଇ ଦେଶକୁ ଏକ ନବୀନ ଜ୍ଞାନର ଆଲୋକରେ ଉଦ୍ଭାସିତ କରିବା। ରାଧାକୃଷ୍ଣନଙ୍କ ଆଦର୍ଶ, ତାଙ୍କ ମହାନ ଚିନ୍ତାଧାରାକୁ ସମ୍ମାନ ଦେଇ ଜଣେ ଆଦର୍ଶ, ନୀତିବାନ ଓ ଦାୟିତ୍ୱ ସମ୍ପନ୍ନ ନାଗରିକ ରୂପେ ଏକ ସୁସ୍ଥ ଦେଶ ଗଠନର ବଜ୍ର ଶପଥ ନେବା। ଆଉ ତାହା ହିଁ ହେବ ଏହି ଯୋଗଜନ୍ମା ଶିକ୍ଷାର ବିକାଶ, ମହାପୁରୁଷ ରାଧାକୃଷ୍ଣନଙ୍କ ପ୍ରତି ଆମର ଭକ୍ତିପୂତ ଉପହାର। ତେବେ ଏତିକି କହି ମୁଁ ମୋର ଅଭିଭାଷଣକୁ ଏହିଠାରେ ବିରାମ ଦେଉଅଛି। ଜୟ ହିନ୍ଦ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଓ ଆପଣମାନେ କିଛି ନୂଆ ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।